ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି କହିବି ଆମେ ଆଜି ଘରେ ଚିକେନ୍ ତରକାରୀ କେମିତି ବନେଇବା। ପୁରା ଯେତିକି ବି ଟେଷ୍ଟ ଆପଣମାନଙ୍କୁ ଏଇ ଚିକେନ୍ ତରକାରୀରୁ ମିଳିବ, ଆପଣ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ ଏଇ ବାଗିଆ ଚିକେନ୍ ତରକାରୀ। ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଗ୍ୟାସ୍ରେ କଢ଼େଇଟାକୁ ବସେଇ ଦିଅନ୍ତୁ। ତାପରେ କଢ଼େଇ ଟିକେ ଗରମ ହେଇଗଲା ପରେ ତେଲ ଚିକେନ୍ ମାନେ ଯେତିକି ସେଇ ହିସାବରେ ଆପଣ ତେଲକୁ ପକାଇ ଦିଅନ୍ତୁ କଢ଼ାରେ, ଠିକ୍ ଅଛି। ତେଲ ଟିକେ ଗରମ ହେଇଗଲା ପରେ ଆପଣ ଚିକେନ୍ ଯଦି ଆଳୁ ପକାଇବେ, ତାହେଲେ ଆଳୁକୁ ଏଇ ଟାଇପ୍ର ଆପଣଙ୍କୁ ମାନଙ୍କୁ ଭାଜି ଦିଅନ୍ତୁ, ଠିକ୍ ଅଛି। ଆପଣଙ୍କୁ ଭାଜି ଦେଲା ପରେ ତାପରେ ଆପଣ ନେକ୍ସଟ ଦେଖିପାରିବେ ରସୁଣକୁ 5-6 ପାଖୁଡ଼ା ପକାଇ ଦିଅନ୍ତୁ, ଠିକ୍ ଅଛି। ଆପଣ କଞ୍ଚା ଲଙ୍କା ଅଛି ତ ପକାଇ ଦିଅନ୍ତୁ, ନହେଲେ ଶୁଖିଲା ଲଙ୍କା ବି ଚଳିବ, ଠିକ୍ ଅଛି। ତ ଦେଖିପାରିଲେ କି ଆପଣ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ପକାଇ ଦେଲା ପରେ ଟିକେ ବାସ୍ ଟିକେ ସମୟ ଏପଟ ସେପଟ କଲା ପରେ ତାପରେ ପିଆଜକୁ ପକାଇ ଦିଅନ୍ତୁ, ଠିକ୍ ଅଛି। ପିଆଜ ବି ଏମିତି ଏପଟ ସେପଟ କରନ୍ତୁ, ଆପଣମାନଙ୍କୁ ଟିକେ ବାସ୍ ପିଆଜ ନାଲି ପଡ଼ିବ ତ, ଠିକ୍ ଅଛି। ତାପରେ ଆମର ଦେଖିପାରନ୍ତୁ, ପିଆଜକୁ ଏପଟ ସେପଟ କରି କରି ଆମର ନାଲି ପଡ଼ିଗଲାଣି। ଆଉ ଟିକେ ବାସ୍ ପିଆଜ ହେଇଗଲା ପରେ ଆମେ ତାପରେ ନେକ୍ସଟ ଯାହା ରହିଛି ଆମେ ପକାଇବା। ତ ଆଉ ଟିକେ ପିଆଜ ହେବ, ଏବେ ଆମେ ଏପଟ ସେପଟ କରୁଛୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପିଆଜ ଆସ୍ତେ ଆସ୍ତେ ହେଇ ଆଇଲାଣି, ଠିକ୍ ଅଛି। ଆଉ ଟିକେ ଆମେ ଏପଟ ସେପଟ କରିବା। ତାପରେ ଆମର ନେକ୍ସଟ ଯେଉଁ ବାଟଣ ବେସର ରହିଛି, ସେଇଟାକୁ ଆମେ ତାପରେ ପକାଇଦେବା, ଠିକ୍ ଅଛି। ତ ଦେଖିପାରନ୍ତୁ କି ଏବେ ଆମର ନାଲି ପଡ଼ି ଆସିଲାଣି। ଏବେ ଆମେ ବାଟଣଟି ମାରି ଦେଇଛୁ ଅଲରେଡ଼ି, ଠିକ୍ ଅଛି। ମାନେ ଯାହା ଯାହା ବି ବେସର ଆପଣ ରଖିଥିବେ ତାକୁ ପକାଇଦେବେ। ଆମର ଫାଷ୍ଟ ଆମର କଲା ରସୁଣ, ଲଙ୍କା ଆଉ ପିଆଜ, ଠିକ୍ ଅଛି। ଆମର ତିନିଟା ହେଇଗଲା। ତାପରେ ଆମର ନେକ୍ସଟ ରହିଲା କି ଆମର ବେସର, ଠିକ୍ ଅଛି। ବେସରଟାକୁ ଆପଣଙ୍କୁ ଟିକେ ବାଗେଇ କଷିବାକୁ ପଡ଼ିବ। ମେନ୍ ଜିନିଷ ରହିଛି ବେସରରେ, ଠିକ୍ ଅଛି। ବେସରଟା ଆପଣ ଯଦି ଭଲକି ଟିକେ ନ କଷିବେ, ତାହେଲେ ତରକାରୀ ଟିକେ ବାଗ ଲାଗିବନି, ଠିକ୍ ଅଛି। ଆପଣ ବେସର ରଖନ୍ତୁ, ଭଲକି କଷନ୍ତୁ। ତାପରେ ଆପଣଙ୍କୁ ଟମାଟର ପକାଇ ସାରିକି ଟିକେ ଘାଣ୍ଟିଲା ପରେ ଆପଣଙ୍କୁ ଘୋଡ଼େଇ ଦିଅନ୍ତୁ, ଠିକ୍ ଅଛି। ଦେଖିପାରିଲେ କି ଆମେ ଘୋଡ଼େଇ ଦେଇଥିଲେ ଅର୍ ଏବେ ତ ଟିକେ ବେସର ଆସ୍ତେ ଆସ୍ତେ ହେଇ ଆଇଲାଣି। ଆମେ ତାକୁ ଏখানে ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ଠିକ୍ ଅଛି। ତ ଦେଖିପାରନ୍ତୁ, ତାପରେ ଆମେ ଚିକେନ୍ ଆଉ ଆଳୁ ଯେଉଁ ମୁଁ ରଖିଥିଲି ତାକୁ ଏବେ ମାରିଦେଲି, ଠିକ୍ ଅଛି। ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ବେସରରେ ଆଉ ଚିକେନ୍ ଆଳୁକୁ ଏବେ କଷିବାକୁ ପଡ଼ିବ, ଠିକ୍ ଅଛି। କଷିଲା ପରେ ତାପରେ ନେକ୍ସଟ ଯାହା ରହିଛି, ଆସ୍ତେ ଆସ୍ତେ ଆମେ ପାଣି ଯଦି ଟିକେ ନାଗିଯିବ, ଯଦି ହାଲକା ଟିକେ ପାଣି ଦେଇ ଦିଅନ୍ତୁ, ଠିକ୍ ଅଛି, ଆଉ ଲାଗିବନି। ତ ଘୋଡ଼େଇକି ଖୋଲିଲା ପରେ ଆଉ ଲୁଣ ମାନେ ଯେତିକି ଯେଉଁ ହିସାବରେ ଚିକେନ୍ ସେଇ ହିସାବରେ ଆପଣଙ୍କୁ ଲୁଣଟାକୁ ପକାଇ ଦିଅନ୍ତୁ, ଠିକ୍ ଅଛି। ତାପରେ ଆଉ ମସଲା, ବାକି ମସଲା ବି ଯାହା ପକାଇବା କଥା ଆପଣଙ୍କୁ ଏଇ ହିସାବରେ ସବୁ ପକାଇ ଦିଅନ୍ତୁ, ଠିକ୍ ଅଛି। ଏବେ ସବୁ ଯାକ ଆମେ ମସଲା ଯାହା ପକାଇବା କଥା ପକାଇଦେଲୁ। ତାପରେ ବାଗେଇ ଟିକେ ଗୋଳେଇ ଦିଅନ୍ତୁ, ଠିକ୍ ଅଛି। ମସଲା ଟିକେ ମରିଗଲାଣି। ବାଗେଇ ଟିକେ ଗୋଳେଇ ଦିଅନ୍ତୁ ମସଲା, ଠିକ୍ ଅଛି।
କମେଣ୍ଟ କରିକି ବି କୁହ କେମିତି ଲାଗିଲା। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.